ରାହୁଲ ଗାନ୍ଧୀଙ୍କୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତତ୍ତ୍ୱାବଧାନରେ ଶୁଣାଣି ହେବ। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ତେବେ ତଳକୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜର ଆବେଦନରେ ଦର୍ଶାଇଛନ୍ତି ଯେ ତଳକୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କର ଏ ରାୟ ପରେ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛି ଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ତେବେ କିଛିଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ମଧ୍ୟ ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ଲୋକସଭା ପ୍ରବାସ ଯୋଜନାରେ ମହାଜନ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ 2 ଦିନ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବୁଧବାର ବିଜେପି ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ସାମାଜିକ ଗଣମାଧ୍ୟମ କାର୍ଯ୍ୟକର୍ତ୍ତାଙ୍କର ଏକ ବୈଠକରେ ସେ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ଶାସନରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହୋଇଛି। ଅନୁଗୁଳ ଜିଲ୍ଲାକୁ ମୋଦି ସରକାର 60,000 କୋଟି ଟଙ୍କା 9 ବର୍ଷରେ ବିଭିନ୍ନ ଯୋଜନାରେ ପ୍ରଦାନ କରିଛନ୍ତି। ରାଜପଥ, ରେଳପଥ, ନୂତନ ପ୍ଲାଣ୍ଟ ପ୍ରତିଷ୍ଠା ସବୁ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର ବୋଲି ସେ ପ୍ରକାଶ କରିଥିଲେ। କେନ୍ଦ୍ର ମୋଦି ସରକାରଙ୍କର ସଫଳତାକୁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ସେ।
माननीय प्रधानमंत्री आदरणीय नरेंद्र मोदी जी के भगीरथ प्रयास से विकास की गंगा उड़ीसा के भी गांव-गांव तक, घर-घर तक पहुंच रहा है। किसान, मजदूर, महिलाएं से लेकर छात्र, विद्यार्थी, युवा सबके कल्याण की योजनाएं प्रधानमंत्री चला रहे हैं।
ମୋଦି ପଠାଉଥିବା ଟଙ୍କା ଖର୍ଚ୍ଚ କରିବାରେ କିଭଳି ଭାବରେ ବିଜୁ ଜନତା ଦଳ ବାଧକ ସାଜିଛି, ସେ ସମ୍ପର୍କ ସେ ପୁରା ଅନୁଭବ ନେଇକି ଯାଇଛନ୍ତି। ତାଙ୍କୁ ଆମେ ବିଭିନ୍ନ ବୈଠକରେ ଅବଗତ କରେଇଛୁ ଏବଂ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନର ପ୍ରତିଟି ପଦକ୍ଷେପକୁ, ଲୋକ ଅଭିମୁଖୀ କାର୍ଯ୍ୟକୁ ଏଠିକାର ବିଜୁ ଜନତା ଦଳ ବନ୍ଦ କରାଉଛି, ସବୁ ଆମେ ଅବଗତ କରେଇଛୁ।
ବରଗଡ଼ ସହର 1 ନମ୍ବର ୱାର୍ଡ କେଶବନଗର ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ମାରଣାସ୍ତ୍ରରେ ନିର୍ମମ ଭାବରେ ହତ୍ୟା। ମୃତକ ହେଉଛନ୍ତି ବରଗଡ଼ ସହର ନୀଳିବନ୍ଧପଡ଼ାର 19 ବର୍ଷୀୟ ଯୁବକ ରାଜୁ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନକାରୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଦୁଇ ଜଣ ଯୁବକଙ୍କୁ ସନ୍ଦେହ କରି ଟାଉନ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଏବଂ ଛାନଭିନ କରୁଛି ପୋଲିସ। ରାଜୁଙ୍କୁ କିଏ ଓ କାହିଁକି ହତ୍ୟା କରିଛି, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି।
କାଲକା 8 ବଜେ ନିକେ ଆଲା, ଖାଇ କରି ହଉଛେଁ ବେଲା ଆର୍ ଖାଇ କରି ଆଲା, ରାତି ନି ଆସି ଆଜ୍ଞା, ଘରକେ ନି ଯାଇ। ଆମେ ଦେଖିଛୁ 12-1 ବଜେ ଯାଇ ନି ଆଲା ବେଲକେ ମାଇ ଛୁଆ ଶୋଇଲୁ। ଆର୍ ସକାଳ କୁହେ ମୋର୍ ଭାଇ ଗୁଟେ ହେବା ଡାକି ଗଲେ, ତମର ପୁଅ ଦେଖ ମର୍ଡର ହେଇଛନ୍ ବୋଲି।
ମୁଇଁ ଥାନା ଛକରେ ଥିଲି କାମ ଯିବାର ଲାଗି, ହେନୁ ସୋର ପାଇଲାକେ ଫେର୍ ପଲେଇ ଆଇଲି। ମୋ ଶ୍ୱଶୁର କାମ ଯାଇଥିଲେ, ସେମାନଙ୍କୁ ଡାକିଗଲେ, ଆଇଲି।
ତୁମେ କାଣା କାହାକେ ଡାଉଟ୍ କରୁଛ କାଣା?
ଡାଉଟ୍ ବୋଇଲେ ଏମାନେ ତ ନିଶାରେ ଅଛନ୍ ଥିଲେ ବୋଇଲେ କାଣା ହେଇଛେ ଯେ କିଏ ଜାନେ, ଇନକ୍ୱାରି କଲେ ଜାନି ହେବ।
ତାର ସିସିଟିଭି ଫୁଟେଜ ଭେରିଫାଇ କଲା ପରେ ଆମେ ଦେଖିଲୁ ଏଥିରେ ଆକ୍ଚୁଆଲି ଚାରି ଜଣ ସମ୍ପୃକ୍ତ ଅଛନ୍ତି। ସିସିଟିଭିର ଏଭିଡେନ୍ସଟାକୁ ମେନ୍ ଆକ୍ୟୁଜକୁ ଧରିଲୁ। ମେନ୍ ଆକ୍ୟୁଜ ନାଁ ହେଉଛି ଆକାଶ ପାଇକ, ତା ଘର ବ୍ରହ୍ମଚାରୀ। ଆକାଶ ପାଇକ ସହିତ ତାର ଭାଇ ଥିଲା ବଣ୍ଟି ପାଇକ। ଏମାନେ ମିଶିକି ତାକୁ ମାରିଛନ୍ତି।
ବିଦ୍ୟାଳୟର ଅଧ୍ୟକ୍ଷାଙ୍କର ବଦଳି ଦାବିରେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁସ୍ଥିତ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅଧ୍ୟକ୍ଷା ଦାୟିତ୍ୱରେ ଥିବା ଗଣିତ ଶିକ୍ଷୟିତ୍ରୀ ମାଧବୀ ପରମାଣିଙ୍କୁ ତୁରନ୍ତ ବିଦ୍ୟାଳୟରୁ ବଦଳି ଦାବି କରି ଗେଟ୍ ବିଦ୍ୟାଳୟର ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ସରକାରଙ୍କ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ କାର୍ଯ୍ୟରେ ଅନିୟମିତତା ସହିତ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ମେସ୍ ପାଇଁ 400 ଟଙ୍କା ଦେଉଥିଲେ ମଧ୍ୟ ଠିକ୍ ଭାବରେ ଖାଇବା ପାଇଁ ଦେଉନଥିବା କହିଛନ୍ତି ଶିକ୍ଷୟିତ୍ରୀ ଜଣକ। କିନ୍ତୁ ନିୟମିତ ପାଠ ପଢ଼ାନ୍ତି ନାହିଁ, ଏପରିକି ପ୍ରଥମ ବର୍ଷରେ କେବଳ ଗୋଟିଏ ହିଁ ଚାପ୍ଟର ପଢ଼ାଇଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ଧାରଣାକୁ ଓହ୍ଲାଇଛନ୍ତି।
ଆମ ମାନେ ପ୍ରିନ୍ସିପାଲ ମ୍ୟାମ୍ ଆମ କଲେଜରେ କିଛି ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ଆମ ପିଲାମାନଙ୍କର ପଢ଼ବା ପାଇଁ, ମାନେ ପଢ଼ାଇବା ପାଇଁ ଆସିବେ ନାହିଁ, ତାଙ୍କ ରୁମ୍ରେ ମାନେ ତାଙ୍କ ଅଫିସରେ ଥିବେ ସାର୍। ଖାଇବା ପାଇଁ ବି ମାନେ କାଦିରେ ବି ଯାକ ଥିବେ। କହିଥିଲୁ ସାର୍, ସମସ୍ତଙ୍କ ପାଖରେ ଆମେ ସେଇ ପ୍ରମାଣପତ୍ର ବି ଦେଖାଇଥିଲୁ, TW sir, collector sir ପାଖରେ ବି।
ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ସିଏ ଆମର କିଛି ଭଲ ମନ୍ଦ ବୁଝୁନାହାନ୍ତି କି କିଛି ନାହିଁ ସାର୍। ସବୁବେଳେ ଗାଳି ଏକା କରୁଛନ୍ତି। ପଢ଼େଇବା ସମୟରେ ଆସିବେ, 2 ଘଣ୍ଟା ଗାଳି କରିବେ, ଅଧା ଘଣ୍ଟା ପଢ଼େଇବେ ଆଉ ଆଣ୍ଠେଇବେ, ଯାହାକୁ ପାରିଲା ତାକୁ ମନ ଇଚ୍ଛା କହିବେ ଆର୍ ଯିବେ। ହଷ୍ଟେଲର କଥା ବି କ୍ଲାସ୍ରେ ଆସିକି କହିବେ ସାର୍। ଖାଇବା ପିଇବା ଡାଲି, ସବୁବେଳେ ଡାଲି ଦେଉଛନ୍ତି ସାର୍। ସେଇ କଥା କହିଲେ ତୁମକୁ କ'ଣ ଏଠି ଚିକେନ୍ ମିଳିବ ସବୁଦିନ କହିବେ ସାର୍। ଆରୁ ଝାଡ଼ୁ ଦେଉନାହାନ୍ତି, କିଛି ନାହିଁ, ଲାଟ୍ରିନ୍ ବାଥରୁମ୍ ପଟେ ଲାଇଟ୍ ବି ନାହିଁ, କିଛି ନାହିଁ ସାର୍।
ଗାର୍ଡ଼ିଆନ୍ ଜଗିଛନ୍ତି ବିଭିନ୍ନ ଆଡ଼ରୁ ଆସିକି, ପିଲା ଛାଡ଼ରେ ଆମେ କଥା ହେବା ଭିରେ ଶାନ୍ତିରେ ବୋଲି କହିକି ମଧ୍ୟ ତାଲା ଖୋଲ ବୋଲି କହିଲାରୁ ସେ ଶୁଣୁନାହାନ୍ତି। ଏଗୁଡ଼ା ସବୁ ସେମାନେ ମିଛ କହୁଛନ୍ତି। ସେମାନେ ଏକଜୁଟ ହେଇକି ମିଛ କହିଛନ୍ତି, ମୁଁ ଜାଣୁନାହିଁ। ପ୍ରଥମତଃ ମୁଁ ମେସ୍ ସମ୍ବନ୍ଧୀୟ କଥା କହିବି। ଏମାନେ ହେଲା ହାୟର ସେକେଣ୍ଡାରୀର ବଡ଼ ବଡ଼ ଛୁଆ। ମେସ୍ ଚଳାଇବା ପାଇଁ ସେମାନେ ନିଜେ ହାତରେ ଚାବି ନେଇଛନ୍ତି, ସଉଦା ନିଜେ କାଢ଼ୁଛନ୍ତି, କେତେ ପରିମାଣ କେଉଁ ଦିନ ଦିଆହେବ, କ'ଣ ଖାଇବେ ସେଟା ମଧ୍ୟ ସେମାନେ କାଢ଼ୁଛନ୍ତି। ରବିବାର ଦିନ ଚିକେନ୍ ଦେବାର ବ୍ୟବସ୍ଥା ଆଉ ମାସରେ ଦୁଇଥର ଅଣ୍ଡା ଦେବାର ବ୍ୟବସ୍ଥା ସେଇ ଅନୁସାରେ ଚାଲିଛି। ସେମାନେ ନିଜେ ରାସନ କାଢ଼ୁଛନ୍ତି, ନିଜେ ଚଲାଉଛନ୍ତି।
ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟରେ ଛତିଆ କଳକଳା ଭାୟା ସୋଲର 17 କିଲୋମିଟର ବାଇପାସ୍ ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଏହି ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଏହାର ନିର୍ମାଣ ସକାଶେ 1 କୋଟି 84 ଲକ୍ଷ ଟଙ୍କାର ବ୍ୟବହୃତ କରାଯାଇଛି। ସେହିପରି ବନ୍ତଳାଠାରୁ ଚଣ୍ଡିଖୋଲ ଜଳସେଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଓ ଉନ୍ନତୀକରଣ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ କରାଯାଇଛି। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ଏହି ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାସ୍ତା ଦୁଇଟିର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏହା ନିର୍ମାଣ ହେବା ଦ୍ୱାରା ବ୍ୟାପକ ଅଞ୍ଚଳର ଜନସାଧାରଣଙ୍କର ଯାତାୟାତ ଓ ଗମନାଗମନର ସୁବିଧା ଉପଲବ୍ଧ ହୋଇପାରିବ ବୋଲି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ସୋଲର ଗାଁ ପାଖରେ ଗୋଟେ ବାଇପାସ୍ ହେଉଛି। ଟ୍ରାଫିକ୍ର ବହୁତ ସମସ୍ୟା ହେଉଥିଲା, ଗାଁ ଭିତରେ ଆକ୍ସିଡେଣ୍ଟ ବି ହେଇଥିଲା, ହେଭି ଭେହିକିଲ୍ ସବୁ ଯାଉଥିଲା। ତାକୁ ଦୂର କରିବା ପାଇଁ 1.5 କିଲୋମିଟର ବ୍ୟାପୀ ଏଇ ଯେଉଁ ବାଇପାସ୍ ନିର୍ମାଣ ହେବ, ଯାହାର କୋଟିଏ 84 ଲକ୍ଷ ଟଙ୍କା ଥିଲା ଏଷ୍ଟିମେଟ୍ କଷ୍ଟ, କିନ୍ତୁ କୋଟିଏ 56 ଲକ୍ଷ ହେଲା ଆମର ଭ୍ୟାଲୁ। ଏବଂ ସେ ଯେଉଁ ବାଇପାସ୍ ନିର୍ମାଣ ହେବା ଫଳରେ କେବଳ ସୋଲର ନୁହେଁ, ଗାଁ ନୁହେଁ, ଛତିଆ କଳକଳା ରାସ୍ତା ଦେଇ ଯେଉଁମାନେ ଗମନାଗମନ କରିବେ, ଯେତେ ହେଭି ଭେହିକିଲ୍ ସବୁ ଯାଉଛି, ଆ ଦ୍ୱାରା ଟ୍ରାଫିକ୍ ସୁଚାରୁ ରୂପେ।
ଶ୍ରମମନ୍ତ୍ରୀ ଶାରଦା ନାୟକ ରାଜଗାଙ୍ଗପୁର ଗସ୍ତରେ କାଂସବାହାଲସ୍ଥିତ କର୍ମଚାରୀ ରାଜ୍ୟ ବୀମା ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଏହି ହସ୍ପିଟାଲଟି ଦୀର୍ଘ ବର୍ଷ ହେବ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ଡାକ୍ତରଖାନା ବିଭିନ୍ନ ସ୍ଥାନରେ ଛାତରୁ ପ୍ଲାଷ୍ଟର ଖସିପଡ଼ିବା ଯୋଗୁଁ ଯାଉଛି। ବର୍ଷା ହେଲେ ଅଧିକାଂଶ ସ୍ଥାନରେ ଛାତରୁ ପାଣି ଝରୁଛି। ଦୀର୍ଘ ବର୍ଷ ହେବ ମରାମତି ଅଭାବରୁ ରୋଗୀଙ୍କ ପାଇଁ ଥିବା ୱାର୍ଡ ଏବଂ ବେଡ୍ର ଅବସ୍ଥା କହିଲେ ନ ସରେ। ତେବେ ପୁରୁଣା ହସ୍ପିଟାଲ ପାଖକୁ ଲାଗି ତିଆରି ନୂଆ ହସ୍ପିଟାଲ ଘରକୁ ମନ୍ତ୍ରୀ ବୁଲି ଦେଖିବା ସହ ଏହା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ଭିତ୍ତିଭୂମି ବିକାଶ ନିମନ୍ତେ 2 କୋଟି 80 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଯାଇଛି।
2 କୋଟି 80 ଲକ୍ଷ ଟଙ୍କା ଗ୍ରାଣ୍ଟ କରାଯାଇଛି ଟୋଟାଲ ହସ୍ପିଟାଲ ରିନୋଭେସନ୍ ପାଇଁ ଏବଂ କାମ ଗୋଟେ ଷ୍ଟେଜ୍ରେ ପହଞ୍ଚିଛି, ଯାହା ମୋ ସାଙ୍ଗରେ ଆସିଛନ୍ତି ଆମର ଷ୍ଟେଟ୍ ESI director, ଯିଏ ନୂଆ କରି ଦାୟିତ୍ୱ ନେଇଛନ୍ତି, ଏବଂ ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଆମର ସେଣ୍ଟ୍ରାଲ ESI director ଅଛନ୍ତି, ଓଡ଼ିଶାର ଲୋକ, ଏବଂ ଆପଣଙ୍କର CPW ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ତାର ମଧ୍ୟ ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟର ଆସିଛନ୍ତି। ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ଯେ କଥା ହେଉଛି କ'ଣ କି ଯେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଦିନର ଆବଶ୍ୟକତା ଥିଲା, ତା ପୂରଣ କରାଯାଇଛି ଏବଂ 2 କୋଟି 80 ଲକ୍ଷ ଟଙ୍କାରେ ଆମେ ଟାର୍ଗେଟ୍ ରଖୁଛୁ। ଅଗଷ୍ଟ ମାସ ସୁଦ୍ଧା ଆପଣ ଯେଉଁ ଦେଖୁଛନ୍ତି ଏକ୍ଜିଷ୍ଟିଂ ବିଲ୍ଡିଂ କାମ ଚାଲିଛି, ତାହା କମ୍ପ୍ଲିଟ୍ ହେବ। ତାହା କମ୍ପ୍ଲିଟ୍ ହେଲା ପରେ hospital will get a new infrastructure. ତାର ସେକେଣ୍ଡ ପର୍ଯ୍ୟାୟ ଆମେ ରଖୁଛୁ, ଯେଉଁ 2 ଏକର ଜମିରେ ଆପଣଙ୍କର ESI campus ରହିଛି, ଆଉ ଯେଉଁ ରେଷ୍ଟ ଅଫ୍ the building ରହିଲା, ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଖୁବ୍ ଶୀଘ୍ର ମରାମତି କରିବା ପାଇଁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Coming up
Bharat Masala, the taste of New India.
Bharat West Indies 100ତମ ଐତିହାସିକ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଭାରତ। ରୋହିତ, ଯଶସ୍ୱୀଙ୍କ ସହିତ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା କୋହଲିଙ୍କର ଅପରାଜିତ 87 ରନ୍।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା।
ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିତ ଦଳଗୁଡ଼ିକ ପକ୍ଷରୁ ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯିବ। ଏହି ସମ୍ମିଳନୀରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା କରାଯିବ। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତା 23 ତାରିଖ ଦିନ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 9ଟା ସମୟରେ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ହାରାହାରି 611.52 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ 1,40,048 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 39,753 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64
ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଐତିହାସିକ ଟେଷ୍ଟ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଭାରତ। 4 ୱିକେଟ୍ ହରାଇ 288 ରନ୍ କରିଛି ଭାରତ। ରୋହିତ, ଯଶସ୍ୱୀଙ୍କ ସହିତ କୋହଲିଙ୍କର ଅପରାଜିତ ଅର୍ଦ୍ଧଶତକ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା କୋହଲିଙ୍କର ଅପରାଜିତ 87 ରନ୍। ଟସ୍ ହାରି ବ୍ୟାଟିଂ ପାଇଥିବା ରୋହିତ ଏବଂ ଯଶସ୍ୱୀ ଜୟସ୍ୱାଲ ଦୃଢ଼ ମୂଳଦୁଆ ଦେଇଥିଲେ। ଦୁଇ ଦେଶ ମଧ୍ୟରେ ଶତକୀୟ ଟେଷ୍ଟ ଖେଳାଯାଉଥିବା ବେଳେ ଭାରତୀୟ ଯୋଡ଼ି ଶତକୀୟ ଭାଗିଦାରୀ।